ପୁରା ରେଡି ଛୁଙ୍କଟା ନା। ପେଟଟା ଟିକେ କମାଅ, ଚର୍ବି ପୁରା ବାହାରିଗଲାଣି ପେଟରେ। ଗୁଡ୍ ଇଭିନିଂ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ତୁମ ଭାଇର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସି ମୁଁ ଜଷ୍ଟ ପହଞ୍ଚିଲି, ଟାଇମ୍ ପାଖାପାଖି ହେଇଗଲାଣି 8ଟା ପାଖାପାଖି। ତ ଆମର ସେ ଭାଇମାନେ କହିଲେ କି ଆଜି ଯେହେତୁ ଶୁକ୍ରବାର ଅଛି, କାଲି ଗୁରୁବାର ଥିଲା, ତ ଆଜି ଶୁକ୍ରବାର ଯେହେତୁ ଅଛି, କାଲି ପଖାଳ ଦିବସ ଥିଲା, ସେଥିଲାଗି ପଖାଳଟା ଆମେ ଖାଇପାରିନଥିଲୁ। ତ ଆଜି ଆମେ ବନେଇବା ପଖାଳ ଆଉ ମାଛ ବେସର। ତ ଅଫିସରୁ ଫେରିଲା ବେଳେ ଆମେ ମାଛଟା ସାଙ୍ଗରେ ନେଇ ପଳେଇ ଆସିଥିଲୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ପୁଣି ଗଲାବେଳକୁ ମାଛ ମିଳିଥାନ୍ତା ନ ମିଳିଥାନ୍ତା, ସେଇ ଗୋଟେ ଟେନସନ୍। ରାତି ବି ହେଇଗଲାଣି ନା, ରାତି ଟାଇମ୍ରେ ବି ଏତେ ମିଳେନି ମାଛ। ତ ଚାଲନ୍ତୁ ଯିବା, ଆଗକୁ ପ୍ରୋସେସଟା ଜାରି କରିବା। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇଟା ରୁମ୍ ଆମର ଦେଖିପାରୁଥିବେ, କାହିଁକିନା ରୁମ୍ର ଅବସ୍ଥା ତ କହିଲେ ନ ସରେ। ତ ଦେଖିବା ଚାଲ କିଚେନ୍ର ଅବସ୍ଥା କ'ଣ କେମିତି ହେଇକି ପଡ଼ିଛି। କିଚେନ୍ର ଅବସ୍ଥା ବି ନାହିଁ, ଏକୁ ସବୁ ଟିକେ ସଜାସଜାଡ଼ି କରି ରେଡ଼ି କରିକି ତାର ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ।
A few moments later.
କିଚେନଟା ପୁରା କ୍ଲିନ୍ ହେଇଗଲା। ଭାତ ଏପଟେ ବସିଛି ଆମର, ବିଶ୍ୱଜିତ ଖଟୁଆ ମାଛ ଧୋଇବେ। ଆରେ ଏଥିରେ ଧୋଇଲ ନା, କଂସାରେ ଜାଗା ଧରିବ। ହଁ, ସେ ଦେ, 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 ଦେ। ପୁରା ଦେଲେ ପଶୁଛି ପୁରା, ଫେର ଫେର ଫୁଲ ହେଉଛି ନା ନାହିଁ? ମାଛ ହେଇଯିବ ନା? 1200 ମାଛ ଅଛି, ଚାରି ଜଣ।
ଆରାମସେ ହବ।
ରେଡ଼ି ନା? ତମେ ତ ଯୋଉଭଳିଆ ଏତେ ମୋଟା ହେଇଛ, ତମେ ତ ଖାଇବ 500।
ନା ନା, ମୁଁ ଏତେ ଖାଇବିନି।
କାହିଁ?
ମୁଁ 2 ପିସ୍, 3 ପିସ୍ ଅଧିକ, ଯଦି ଅଧିକ ଖାଇବି ତ।
ଜଲ୍ଦି ଧୋଇଦିଅ ମୁଁ, ଏତେ କ'ଣ ଚିକେନ ହଉଛ?
କାଳେ କାତି ଲାଗିଥିବ।
ଗୋଟା ଗୋଟା ଗୋଳେଇବ, ଏଇଥିରେ ରଖ ଗୋଟା ଗୋଟା, ହେଲା ସୁବିଧା ହବ। ଏଥିରେ ଡାଇରେକ୍ଟ ମସଲା ଗୋଳେଇବା, ଠିକ୍ ଅଛି? ଫୋନ୍ ସାଇଲେଣ୍ଟ କରିଦିଅ, ଭାଉଜକୁ କୁହ କାଲି ଫୋନ୍ କରିବେ। ଆଜି ଟିକେ ରଗଡ଼ ପଖାଳଟା କରିବା, ହେଲା?
ରେଡି।
ଏଇଟା କ'ଣ ହବ? ମାଛ ମସଲା ଭଜା ନା କ'ଣ? ବୁଝୁଛ କ'ଣ? ତମେ ଜୀବନ ବୋଧେ କେବେ ମାଛ ଫାଛ ଧୁଆ ଧୁଇ ଶିଖିନ ବୋଧେ। ଏମିତି ଗୋଟିଏ ଗୋଟେ ଯୋଉ ଧୁଅନ୍ତି, କିଏ ଧୁଅନ୍ତି ଏମିତି ଗୋଟିଏ ଗୋଟିଏ?
କାଳେ କାତି ଲାଗିଥିବ। ତ ଧୋଇନି କେବେ।
ଆରେ ଟୋଟାଲ ଆମେ ମୁଣ୍ଡ ଫୁଣ୍ଡ କିଛି ଆଣିଲୁ ନା, ଡାଇରେକ୍ଟ ଏଇଥି ପଖାଳ ପାଇଁ।
ମୁଣ୍ଡ ଆଣିବା କଥା ନା।
ମୁଣ୍ଡ ଏନେ କ'ଣ ଭଲ ଲାଗିବନି?
ଭଲ ଲାଗେ। ହାଁ? ଗଲା, ତମେ ଘଣ୍ଟେ ହେଲାଣି ସେଟାକୁ ଧୋଇ ଚାଲିଛ। ଆଁ, ଆଉ କେତେ ବାଟ ଗଲା?
ସଇଲା ସଇଲା।
କହିଲା କେତେ ପିସ୍ ଅଛି କି?
ଏଇ ଗୋଟେ।
ଗୋଟିଏ ଗୋଟେ କାତି ଛଡଉଛ ତମେ ଭାଇ, ମାଛ ଦୋକାନୀ ହବା କଥା, ବୁଝିଲ? ହଁ, ମାଛ ଦୋକାନଟା ଖୋଲିଦବ ତ ପୁରା କାତି ଫାତି ସଫା କରିକି ଦବ।
ସେଲ୍ସ ପ୍ରେସର ନେଇଗଲେ ମାଛ ଦୋକାନୀ ହେଇଯିବ ଆଉ।
ହଉ ବା, ସେଲ୍ସ ପ୍ରେସର ଦେଇ ହେବନି, ମାଛ ଦୋକାନ ଗୋଟା କରିଦିଅ, ସଇଲା ରେଡ଼ି। ଆମେ ଡେଲି ତମ ପାଖରୁ କିଣିବୁ ମାଛ। ଭାଇ ରେଡ଼ି ହେଇଗଲା।
ମାଛ ଦେଖିବ ଖାଲି, ଆଁ? ମାଛ ମାଛ ମାଛ।
ହଳଦୀ ହଳଦୀ ପଇଲା ନା?
ହଳଦୀ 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 ବସନ୍ତ ଚଢ଼େଇ ଆଲୋ ହଳଦୀ ମୁହଁ।
ଲୁଣ।
ଲୁଣ ଟିକେ ପଇଲା।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ କଲର୍ ପାଇଁ ଟିକେ ହାଲକା ପକେଇବା, ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ।
ଦରକାର ବା। କାଶ୍ମୀର ଚିଲି।
ହଁ।
ଆଉ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଉ ଟିକେ ହେଇଥାନ୍ତା, ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା।
ନା ନା ନା, ଠିକ ଅଛି। ତମେ ଯାକ ଲାଇନ୍ ବିଲ୍ ଅଧିକା ପଡ଼ିବ ବା।
ନା ବା।
ମାସକୁ ଲାଇନ୍ ବିଲ୍ ଦଉଛ ଜାଣି।
ଆରେ ଗ୍ରାଇଣ୍ଡିଙ୍ଗଟା ଆଉ ଟିକେ ହେଇଥିଲେ ପୁରା ମେଲ୍ଟ ହେଇଯାଇଥାନ୍ତା, ଭଲସେ ଲାଗି ଯାଇଥାନ୍ତା।
ଗୋଟେ କାମ, ଘରୁ ସ୍ତ୍ରୀ ନେଇ ଆସ।
ଜର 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 ହବ।
ଘରୁ ସ୍ତ୍ରୀ ନେଇ ଆସ, ସ୍ତ୍ରୀ ଆଣି ସିଏ ଭଲ ବାଟିବ।
ବାହାଘର ବୟସ କଣ ହେଲାଣି?
ବାହା ବୟସ ହେଇନି।
ବଡ ଭାଇ ଗୁଡ଼ା ଥାଉ ଥାଉ ମୁଁ କଣ ବାହା ହେମି? ଇଏ ଗୋଟେ ବାହା ହେବେ, ଇଏ ଗୋଟେ ବାହା ହେବେ, ତାପରେ ମୁଁ ବାହା ହେବି।
ତମେ ବାହା ହବ ନା?
ଭାଇ ତ ରେସିପି ଶିଖିଛି ଆଉ ନା, ଆମର କଣ ଦରକାର ଭାଉଜ ଆଉ ଆଁ?
ସରିଗଲା ଆଉ।
ନୁହଁ?
ଯାହା ହଉ, ଭାଉଜର କାମ ସବୁ ଭାଇ କରିଦଉଛି।
ରେଡି ହେଇଗଲା। ବର୍ତ୍ତମାନ କଣ କରିବା ନା, ଗ୍ୟାସଟା ଲଗେଇଲି।
ଭାଇକୁ କିନ୍ତୁ ସତଟା ଯିଏ ବାହା ହବ ନାଇଁ, ସତରେ କିନ୍ତୁ ଭାଇକୁ ଯିଏ ବାହା ହବ ତା ଭାଗ୍ୟଟି ଭଲ।
ଭାଇ
କଣ କରିବା, ଟିକେ ମାଛ କ୍ଲୋଜ୍ ନେଇଛ ତ?
ସେଇଆ ପା, ଭାଇକୁ ଯିଏ ବାହା ହବ ମାନେ ତା ଭାଗ୍ୟ ପୁରା ଫିଟିଯିବ ନା। ପୁରା ଭାଇ ସବୁ ଶିଖିଛି, ଜାଣିଲ?
ବନ୍ଦ କରିଦେଲି।
ଭାଉଜ ଫୋନ୍ କରି କଥା ହେଇଯାଏ।
ହଁ, ମାଛ ପୁରା ରେଡି ହେଇଗଲା। 5-10 ମିନିଟ୍ ଆକୁ ଛାଡ଼ିଦବା, ତାପରେ ଯାଇକି ଛାଣିବା।
ସେଇ ହିସାବରେ
ବର୍ତ୍ତମାନ ଏବେ ଆମର ମାଛଟା ପଡ଼ିଲା। ଆରେ ମସଲା ଟିକେ ସର୍ଟ ହେଇଗଲା, ଆଉ ଟିକେ ହେଇଥାନ୍ତା ବା।
ଠିକ ଅଛି।
ନା।
ତମେ ତ ମିସ୍ତ୍ରୀ ଆଉ ଚଢିକି କଥାବାର୍ତ୍ତା କରିବ ଆଉ।
ଆରେ ନା, ଟିକେ ମସଲା ଟିକେ ଭରପୁର ହେଇଥିଲେ ରେଡି ହେଇଥାନ୍ତା।
ନା ନା ନା, ଠିକ ଅଛି।
ଜଣେ ମିସ୍ତ୍ରୀ ଯାହା କହିବେ ଆମେ କ'ଣ କରିବା, ଆମେ ତ ଖାଇବା ଲୋକ ନା ବିଷୟ ଦେଇ।
ସ୍ୱାଦ ଅନୁସାରେ ସେ ମସଲା ପକେଇଛି।
ମାଛ ନ ପଡନ୍ତୁ, ମୁଁ ଏମିତି ଭୋକ କଲାଣି। ଭାତ ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାଯାଉଛି।
ଭାତ ପାଣି ଧୋଇଲ ଭାତ।
କହୁଛି ସକାଳୁ ଟିକେ ଭାତଟା କରିଦେଇଥିଲେ ରେଡି ହେଇଯାଇଥାନ୍ତା ଏତେବେଳକୁ।
ଚାଉଳ ଧୁଆ ହେଇଥିବ ଭାଇ, ସତ କଥା।
ପାଣି ଆକ୍ଚୁଆଲି ଖରାପ ହବ।
ପାଣି ଟିକେ ଆସୁଛି ହଳଦିଆ, ସେଇଥିଲାଗି ଆଉ।
ହଳଦୀ ଯଦି ପଡ଼ିଛି ଖେଚେଡ଼ି ହେଇଯିବ।
ଆରେ, ତିନି ତିନି ପିସ୍ ପଡ଼ିବ, କେତେ ସମୟ ଲାଗିବ ଭାଜିବା ପାଇଁ? ଆଉ ଗୋଟେ ପିସ୍, ଛୋଟ ପିସ୍, ଏଇ ପେଟ ପିସ୍, ପେଟ ପିସ୍ ପକା।
ନା ନା, ପେଟ ଏବେ ପଡ଼ିବନି।
ପେଟ ଲାଷ୍ଟ ପଡ଼ିବ।
ଆରେ ବୁଝିଲି ଯେ, କାହିଁକିନା ଜାଗା ଦେଖିକି ନା ଭଲ ଅଛି। ଗୋଟେ ମାଛ ଫାଛ କରିବା, ପଖାଳ ଭାତ କରିବା, ଛୁଙ୍କ ଫୁଙ୍କ ମାରିବା, ରେଡି କରିବା। ଆମର କ'ଣ ଜାଣିଛ ଭାଇ?
କେତେ ଝିଅ ଦେଖୁଥିବେ, ଭାଇକୁ କିଏ ଲାଇକ୍ କରିଥିବ ଭାଇ ଯାଇ ଜାଗା କରୁଛି।
ଶୁଣ ଶୁଣ, ଭାତ ହେଇଗଲା ପରେ ତାକୁ କ'ଣ କରିବା ନା, ଗାଳି ସାରିଲା ପରେ
ଶୁଖେଇ ଦବା।
ନା ନା, ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଶୁଖେଇଦେବା, ତାପରେ ଫ୍ରିଜ୍ ପାଣି ଢାଳିଆ।
ଶୁଖେଇ ଦବା ଏକା କଥା। ହଁ।
ଥଣ୍ଡା ପାଣି ଦିଟା ନେଇ ଆସିବ।
ତା ଦେହରେ ପୁରା, ନହେଲେ ହବ ନା।
କୋଉଠି ଏଇଠି ଭାଉଜ ମାନେ ରହୁଛନ୍ତି? ଭାଉଜ ଅଛନ୍ତି।
ଭୁର୍ସଙ୍ଗ ପତ୍ର ଫତ୍ର ସବୁ ନେଇ ଆସିଛୁ ହେଲା। ଖାଲି ଛୁଙ୍କ ହଁ ବା, ସବୁ ରେଡି, ଭୁର୍ସଙ୍ଗ ପତ୍ର ଫତ୍ର ସବୁ ପଳେଇ ଯାଇଛି।
ଦହି ଛୁଙ୍କ କରିକି ପଖାଳ ଖାଇବା।
ତମର ଖେଳ କେତେବେଳେ ଷ୍ଟାର୍ଟ ହବ?
ସିଏ ଆସୁଛନ୍ତି, ଆଉ ଲେଟ୍ ଅଛି, 10:30 ହେଇଯିବ। ଆମର ସରିଯାଇଥିବ।
ତମର ଆଜି ସବୁ କାମ ରଖିବାର ଥିଲା ନା?
ଆରେ ନା, ମତେ ଭଲ ଲାଗେ ଟିକେ ଖେଳ ଦେଖିବା ପାଇଁ।
ବୁଝିଲେ, ସମସ୍ତେ ପଳେଇବା ନହେଲେ ଦେଖିବା ଆଉ।
ସାଙ୍ଗ ହେଇକି ସମସ୍ତେ ଯିବା ଦେଖିବା।
ମଜା। କେତେବେଳେ ଷ୍ଟାର୍ଟ ହବ, ସରିବ କେତେବେଳେ?
ଆରେ ସିଏ ଏବେ ଆସୁଛନ୍ତି ମାନେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଆସିକି ଖେଳିବେ, ଟିକେ ରେଷ୍ଟ ନେଇ ଖେଳିବେ। ଅଲଗା ପୁଣି ନମ୍ବର ଥିବ ତାଙ୍କର, କେତେଟା ପଞ୍ଜା ଖେଳୁଥିବେ ସେଇ ମତେ ବଡ଼ ଦେଖିବାକୁ
ଦୌଡ଼ିବାଟା ଭଲ ଲାଗେ ନା।
ପେଟଟା ଟିକେ କମାଅ, ଚର୍ବି ପୁରା ବାହାରି ଗଲାଣି ପେଟରେ, ଖାଇ ଖାଇ ହେଇଗଲା।
କମିଯିବ ବା ଭାଇ, କମିଯିବ, ୟା ଭିତରେ କମିଯିବ।
ଭାଇ, କ'ଣ ଭାବୁଛ, କେତେ ଫୋନ କରୁଛନ୍ତି ତମକୁ?
ଆରେ କିଏ ଗୋଟେ
ହାତ ଗାଳେଇ ଦେବେ ନା ତମକୁ ପୁରା। ଫୋନ କଲା କଣ୍ଟିନ୍ୟୁ କରି ଚାଲିଛନ୍ତି। ଆଉ କେତେ ଆଡ଼େ ଗଲା ଭାଇ?
ଭାଇ, ମାଛ ଭଜା ହେଇଗଲାଣି।
ଗୋଟେ ଭାରି ଯୋଉଟା ପଡିଥିଲା ଫାଷ୍ଟ, ସେଇଟା ବାହାରୁଛି ନା?
ହଁ, ଏବେ ପୁରା ରେଡ୍ ରେଡ୍।
ପୁରା ରେଡି ନା?
ତମେ ଖାଲି ତମେ ରେଡି ହେଇକି ରୁହ, କ'ଣ ଖାଇବ ଏସବୁ।
ଏ ଯୋଉ ମସଲା ମାଛଟା ଆଉ ଟିକେ ସ୍ମେଲ୍ ଭଲ ଆସୁଛି ନା ୟାର?
ଜିନିଷ ସେୟା ନା।
ଟାଇମ୍ ଲାଗିବ ଆଉ, କଢ଼ାରେ ପକେଇଲା ବେଳକୁ ସେ ଚାରି ଚାରି ପିସ୍ ପଡ଼ିବ ଆଉ ନା?
ହଁ, ହଉ, ଟିକେ ଟାଇମ୍ ଲାଗିବ ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ରେଡି ହେଇଯିବ ମାଛ।
ତାପରେ ଭାତଟା ସେପଟରେ ଶୁଖା ଚାଲିଛି, ରେଡି ହେଇଗଲାଣି ହେଲା। ମାଛଟା ଯାଉ ଟିକେ ଟାଇମ୍ ଲାଗିବ ଆଉ।
ଆଉ ଦି ଭାରିବା।
ଆଉ ଦି ଭାରିରେ ସରିଲା ଆଉ।
ହଁ, ସବୁ ଏବେ।
ଆଉ ଗୋଟେ ଛୋଟ ପଡ଼ିପାରିବ ନା ଦେହରେ?
ଆଉ ଗୋଟେ ବଡ଼ ପିସ୍ ହେଲା।
ବାସ୍, ରେଡି ଆଉ।
ରେଡି।
ବାସ୍ ବାସ୍, ରେଡି। ମାଛ ଟିକେ ମସଲା ଭଜା ମାଛଟା ପୁରା ରେଡି ଦେଖାଯାଉଛି ନା? ପୁରା ଲାଲ ଲାଲ ମସଲା ପୁରା ରେଡି ହେଇଛି ପୁରା। ପଖାଳକୁ ପୁରା ଆଜି ଜମିଯିବ ମାଛଟା। ଆଉ ଏତିକି ରହିଲା ଲାଷ୍ଟ। ଆଉ ଏପଟେ ଗୋଟେ ପିଲା କ'ଣ କରୁଛି ନା, ମାନେ ତାକୁ ସକାଳୁ କୁହା ହେଇଥିଲା ମାନେ ଭାତଟା କରିଦେବା ପାଇଁ, ଥିଲା ସେ ଭାତ କରିନଥିଲେ। ତ ଏବେ ଗରମ ଭାତକୁ ଶୁଖା ହବ, ତାପରେ ଆମେ ଯିବୁ ଏବେ ଦୋକାନ ଟିକେ ଯିବୁ, କ'ଣ ପାଣି ବୋଟଲ ଦୁଇ ତିନିଟା କିଣିକି ଆଣିବା, ଥଣ୍ଡା ପାଣି କିଣି ଆଣିବା। ତାପରେ ଯାଇକି ପକେଇକି ଛୁଙ୍କଟା ମରା ହବ।
ଥମ୍ସଅପ୍ କିଣି ଆଣି ଭାତରେ ପକେଇଦବା।
ଥମ୍ସଅପ୍ ଇଏ କ'ଣ ଭଲ ଲାଗିବ ଏମିତି? ଏଟା ବାସି ପଖାଳ ହେଇଥାନ୍ତା, ଗୋଟେ ମଜା ଲାଗିଥାନ୍ତା ଖାଇବା ପାଇଁ।
ଦହି ଛୁଙ୍କ କରିବା ବା।
ଦହି ଛୁଙ୍କ ସିନା କଲେ କ'ଣ ହବ, ଗରମ ଭାତକୁ ପଖାଳ କରି ଏବେ ସାଙ୍ଗେ ସାଙ୍ଗେ ଖାଇବା, ପେଟ ଯାଉ ହେଇଯିବ।
ପେଟ ଦେଖା
ଆଉ ଯିବା, ଚାଲ ଦୋକାନ ଚାଲ ଯିବା। ଖାଇକି ତ ଫୁଲିଲଣି, ଆଉ ପେଟ ଦେଖାଯିବନି। ତ ଅଲରେଡ଼ି ହେଇଗଲାଣି, ଲାଷ୍ଟ ଭାରିଟା ପଡ଼ିଛି ଜାଣିଲ ଭାଇ। ଭାଇର ମୋର ଏବେ ଚାଲିଲୁ, ଯିବା ଟିକେ ଦୋକାନରୁ ପାଣି ବୋଟଲ ଦୁଇଟା ନେଇକି ଆସିବା, ତାପରେ ପଖାଳ ଛୁଙ୍କଟା ମାରିବା। ଚାଲ ଭାଇ ଆଉ କାହିଁ ଡେରି କରୁଛ?
ଚାଲ।
ଦୋକାନ ମାନେ ବୋଧେ ବନ୍ଦ ହେଇଯିବନି, ମଜା ଲାଗିଲାଣି।
ଲାଇଟ୍ ବି
ଲାଇଟ୍ ବି ପଳେଇଲା, ମାନେ କ'ଣ ପୁରା ଅନ୍ଧାର। ବର୍ଷା ହବ କି? ମାନେ ଏଭଳିଆ ପବନ ଫବନ ହେଲାଣି କି ଜଣା ପଡୁନି ନା?
ଥଣ୍ଡା ପବନ ଦଉଛି, ହଁ।
ନଙ୍ଘା ପବନ ଲାଗୁଛି ନା ଭାଇ?
ହଁ, ବର୍ଷା ହବାର ସମ୍ଭାବନା।
ଲାଇଟ୍ ପଡିଲା ବେଳକୁ ପୁରା ଅନ୍ଧାର ଅନ୍ଧାର ଲାଗୁଛି ନା?
ବର୍ଷା ହବାର ସମ୍ଭାବନା।
ଏଇ ପାଖ ଆଗ ଦୋକାନ ନେଇ ଆସିବା। ଭୋକ ବି ଲାଗିଲାଣି, ପୁରା ନିଆଁ ଭଳିଆ ଭୋକ ଲାଗିଲାଣି। ଯେତେ ଜଲ୍ଦି ଆଣିବା ସେତେ ଜଲ୍ଦି ଖାଇବା।
ଆରେ, ଏବେ କେମିତି ଖାଇବା? ସିପୁ ଭାଇ ତ ଆସିନି।
ସେ ନ ଖାଉ, ଆମେ ରଖିବା, କେତେ ସମୟ ଅପେକ୍ଷା କରିବା?
ଏ ତ ସନ୍ଧ୍ୟାବେଳ ଠାରୁ ଯାଉଛି ଯାଉଛି କହିକି କେତେବେଳେ ହେଲା।
ଯାଇଛି ଗୋଟେ ଗାର୍ଲଫ୍ରେଣ୍ଡ ଦେଖା କରିବାକୁ ଯାଇଛି ନା?
ମତେ ଲାଗୁଛି ସେଇଆ ହେଇଥିବ।
ଲାଗୁଛି ସେଇଆ। ଏଇଠୁ ନେଇ ପଳେଇବା, ଦୋକାନଟା ଖୋଲା ଅଛି, ନେଇ ପଳେଇବା ଆଉ।
ଭଲ ଦୋକାନଟା ତ ଲାଗୁଛି।
ତାଟ ଗଲା କହିଲ, ସରିଲାଣି ନା? ପୁରା ସରିଲାଣି ପୁରା। ମାଛଟା ପୁରା ରଗଡ଼ ହେଇଛି, ଭଜା ପୁରା ପୁରା ଖଣ୍ଡେ କିଏ ଖାଇଦେଲାଣି ଆଦରୁ। ଆରେ ଏଇଠୁ ଏଟା ଖାଉଛି ଆଉ।
ଭାଇ, ଖାଲି ମାଛ ଭଜା ନଙ୍ଗା ଲାଗୁଛି ରେ।
ରେଡି ତ ଦେଖା ହଉଛି ପୁରା ନା?
ତ ଏତିକି ତ ଦରକାର ଥିଲା ଆଉ।
ହୁଁ, ଖାଇଲ ଖାଇଲ, କେମିତି ହେଇଛି ଦେଖିବା।
କେମିତି ହେଇଛି, କେମିତି ହେଇଛି?
ଖାଇଲ ଖାଇଲ। ଏଇଟା ମସଲା ମାଛ, ଭଲ ଲାଗୁଛି। ହଁ, ଟେଷ୍ଟ ଅଛି।
ଅଲଗା ପ୍ରକାର ଲାଗୁଛି।
ରେଡି ନା?
ଅଗଲା ଅଗଲା ପ୍ରକାର ଅଗଲା। ଆରେ ତାକୁ ଇଏକୁ ସିପୁ ଏଇ ଡାକ ନା।
ଗରମ ଗରମ ପୁରା ରେଡି ନା?
ସେକ୍ସି ଲାଗୁଛି।
ଏଇଟା ମୋରଟା ହେଲା।
କାହା ସହିତ ଅଛି? ପପି ସହିତ।
ହୁଁ।
ପପି ସହିତ ଅଛି ପିଲା।
ରେଡି।
ଆଜ୍ଞା।
ଭାଇ, ଭଲ ରେଡି ଲାଗୁଛି ମାଛଟା।
ମାଛ ବଢ଼ିଆ ଲାଗୁଛି, ଟେଷ୍ଟ
ପୁରା ଖାଇବା।
ଚାଲ ଆସିବା।
ଭାଗ୍ୟ ତ ଖରାପ ଆମର, ଲାଇଟ୍ ପଳେଇ ଯାଇଛି। ଆଉ କ'ଣ କରିବା, ଲାଇଟ୍କୁ ଅପେକ୍ଷା କରି କରି ଏବେ ବନଉଛୁ ଆଉ। ଇଏ କ'ଣ ଭାଇ, ପୁରା ଫେଣ୍ଟା ହେଇ ଗୋଳା ହେଇଯିବ ନା କ'ଣ?
ହଁ, ପୁରା ଗରମ ପାଣି ଟିକେ, ଥଣ୍ଡା ପାଣି ପଡ଼ିବ ସେଥିରେ।
ତ 5-10 ମିନିଟ୍ର କାମ ଥିଲା ନା, ସରିଯାଇଥିଲେ ସରିଯାଇଥାନ୍ତା। କରେଣ୍ଟଟା ପଳେଇଲା ଆଉ।
ଛୁଙ୍କ ପାଇଁ ରେଡ଼ି କରିବା।
ଛୁଙ୍କ ପାଇଁ ରେଡ଼ି ହବ ନା? ଇଏ ତ ଆଇଁଷ ତେଲରେ କରିବା ନା?
ନାଇଁ, ସେଥିରେ କରିଦେବା। ଠିକ ଅଛି, କଢ଼େଇ।
ଛୋଟ କଡ଼େଇରେ କରିଦବା ଆଉ।
ହୁଁ, କଢ଼େଇରେ କରିଦେବା।
ହାଲକା ଟିକେ ତେଲରେ କରିବା ନା?
ହୁଁ, ଜଷ୍ଟ ଅଳ୍ପ ତେଲ ପଡ଼ିବ, ବେଶୀ ତେଲ ପଡ଼ିବ ନାହିଁ।
ଭୃଷଙ୍ଗ ପତ୍ର ନା? ଯାଅ ଭାଇ, ତମେ ଭୃଷଙ୍ଗ ପତ୍ରଟା ନେଇ ଆଇଛ।
ଆରେ, ଦହି ପଖାଳ ଭୃଷଙ୍ଗ ପତ୍ର ମେନ୍।
ହଁ ପା।
ତାର ପାଇଁ ତ ଦରକାର ଦହି ପଖାଳ, ଆଉ କିଛି ନା। ଭୃଷଙ୍ଗ ପତ୍ର ଯେତେ ଦବ ଦହି ପଖାଳରେ ବାସେ।
ଭୃଷଙ୍ଗ ପତ୍ରଟା ମେନ୍ ବା, ନହେଲେ ଭଲ ଲାଗିବନି।
ଏଇ ଯୋଉ ଧଣିଆ ପତ୍ର ସବୁ ଲୋକାଲ ମାଲ, ଭୃଷଙ୍ଗ ପତ୍ର।
କଞ୍ଚା ଲଙ୍କା ଅଛି ନା ଚକୁଡ଼ିବା ପାଇଁ?
ହଁ, କଞ୍ଚା ଲଙ୍କା ଆଣିଛୁ ବା।
ବିଶ୍ୱ ଦେଇ, ଭୋକ ଲାଗିଲାଣି ନା? କରେଣ୍ଟ ପଳେଇଲା, ପୁରା ହଇରାଣ। ଭାଇ ଆମର ଟର୍ଚ ଫର୍ଚ ନେଇକି ଆଇଛି।
ଭାଇ ଯିବ, ଲେଟ୍ ହେଲା ନା ଭାଇ?
ହୁଁ।
ହେଁ?
ଭାଇ ଯୋଉ ଲଉଡ଼ି ଖେଳିବା ପାଇଁ।
ଯିବି ଯିବି ବୋଲେ ଯାଇପାରୁନି।
ଯାଇପାରୁନ? କାହିଁ ଯାଇପାରୁନ?
ଖାଇକି ଯିବି ନା ଆଉ।
ଉପାସ କଲେ।
ଆଇଁଷ ଖାଇବି ଯିବି।
ଭୋକ ଲାଗିଲାଣି ନିଆଁ ଭଳିଆ ନା ଭାଇ?
ଆରେ।
ଏଇ ସଇଲାଣି ଆଉ, ଏଇ ଅନ୍ଧାର ଅନ୍ଧାର ଖାଇଦବା, ଆଉ କଣ କରିବା?
ହଁ, ଅନ୍ଧାରେ ଖାଇଦବା। ଆରେ, ସନ୍ଧ୍ୟାବେଳେ ଆମେ ଖାଇବୁ ବୋଲି ମୁଁ କହିଲି ନା, ଫିଷ୍ଟ ହଉଛି ଖାଇବାକୁ ହେଲା, ଦି ଦିଟା ଅଣ୍ଡା ଚପ୍ ଖାଇଛି।
ନା।
ମୁଁ କହିଲି ବେଶୀ ଖାଇବେ।
ରେଡି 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 ହେଇଗଲା, ରେଡି ହେଇଗଲା।
ଭାଇ, ତମେ ଗୋଟେ କାମ କର, ତମେ କଣ କହୁଥିଲ ଦଳା ଦଳି କଣ କରିବ ଗୋଟେ ରସୁଣ ସୋରିଷ ତେଲ।
ଆଉ କହିଲେ ଭଜା ତ ହେଇଛି, ଆଉ କାଇଁ ଦଳିଆ ନା ଦଳିଆ?
ନା ନା, ଆସ ଆସ, ଏଇଠି ଆଣ, ଏଇଠି ଆଣ।
କହୁଥିଲ କଣଟା ଦଳିଥାନ୍ତା। ରେଡି ନା? ପୁରା ରେଡି ଛୁଙ୍କଟା ନା? ଏ ଗୋଳା ହବ ନା ଆଉ ନା ଏମିତି ରହିବ? ଗୋଳା ହେଇଥାନ୍ତା ନା?
ଗୋଳା ହବ।
ଦହି ସହିତ ପୁରା ଗୋଳା ହେଇଯିବ।
ଗୋଳେଇବା।
ଏବେ ଗୋଳେଇ ଦେଲେ ପୁରା ମିକ୍ସ ହେଇଯିବ ନା, ଦହି ସହିତ ପୁରା ଗୋଳା ହେଇଯିବ।
ସରିଗଲା ଆଉ।
ଏ ରେଡି, ଆଉ କଣ ଦରକାର?
ସରିଗଲା ଆଉ। ଭାଇ, ବେପାର ନ କରିପାରିଲେ ଆମେ ଏଇ ହୋଟେଲ ଗୋଟେ ଖୋଲିବା।
ଆଉ କିଛି ନାହିଁ।
ପୁରା ରେଡି।
ଖାଇଲେ ତ ପୁରା ରେସିପି ତ ସବୁ।
ଦହି ପଖାଳ ହେଲାଣି 90 ଟଙ୍କା ପଖାଳ ମିଲ୍।
ନାଇଁ, ଖୋଲିବା ନା ନାଇଁ ଭାଇ?
Ready ନା?
ସମ୍ ପାଖରେ ଖୋଲିଦବା, ଡାଲା ଅଟୋ ଗୋଟେ କିଣିବା।
ଡାଲା ଅଟୋ କିଣି, ଡାଲା ଅଟୋ କିଣି ସମ୍ ପାଖରେ ଗୋଟେ ଖୋଲି। କଣ କହୁଛୁ ପୁଅ?
ନା ନା।
ଡାଲା ଅଟୋ କିଣି ସମ୍ ପାଖରେ କଣ ଖୋଲା ହବ?
ଷ୍ଟଲ୍ ଗୋଟେ ପକା ହବ, ଠେଲା, ହଁ।
ବେପାର କରିବୁ, ଠେଲା ଲଗେଇ।
ଭିଡିଓଟା 18+।
ଆଇଲୁ ତ ପୁରା ଲେଟ୍ରେ, ସବୁ ସଇଲାଣି। ତୋ ପାଇଁ ଲେଟ୍, ଆମେ ଅପେକ୍ଷା କରି କରି, ତୋ ପାଇଁ ଅପେକ୍ଷା କରି କରି ଆମର ଏତେ ଲେଟ୍ ହେଇଗଲା, ଲାଇନ୍ ପଳେଇଲା ନୁହଁ ଭାଇ?
ଆଉ ଗାଣ୍ଡି ଫାଟିଲେ ଭୋକରେ।
ହଁ ବା, ଗାଣ୍ଡି ଫାଟିଲାଣି ଭୋକରେ।
ଆମେ ଜାଣିଛୁ, କହିଲେ ପଇସା କହିଲେ କହିଲେ କହିଲା।
କାମ।
ମୋ ପୁଅଟା ମାନେ ହଉଛି ଭାରି ପୁଅଟା।
ଆଚ୍ଛା। ଜିନିଷ ସବୁ ନେଇ ଆସ।
ଆଉ ଗୋଟେ, ଆଉ ଗୋଟେ।
ଧର, ଏଇ ତଳେ ତଳେ ଅଛି।
ବାବୁ, ପୁଅଟା ମୋର ଅବସ୍ଥାରେ ନାହିଁ।
ଅବସ୍ଥାରେ ନାହିଁ ବା।
ମୋ ପୁଅଟା ଗୋଟେ ବାପାକୁ ସମ୍ମାନ ଦେବା କଥା, ବାପାକୁ ବି ସମ୍ମାନ ଦଉନି।
ହଉ, ଗୋଟେ ଗୋଟେ ଧର ଭାଇ। ବିଶ୍ୱ, ଏଇଟା ଧର।
ମୁଁ ଭାତ ଅଛି ତ।
ସବୁ ଭାଇ, ତମେ ଏଇଟା ଧର।
ପୁଅଟା କାମ କରୁଛ।
ବାସ୍, ରେଡି।
ରୁ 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 ରୁ, ଆଉ ନିଅ, ମିକ୍ସଚର ପ୍ୟାକେଟ ନବା, କଞ୍ଚା ଲଙ୍କା ନବା।
ହୁଁ ହୁଁ
ଆଚ୍ଛା, ତୁମେ କୁହ, ଏ ଭିଡିଓଟା କେବେ ପଡିବ ତୁମର?
ପିଆଜ ନବା।
ଭିଡ଼ିଓଟା କାଲି ପକେଇଦବା, କାଲି।
କାଲି ପଡିବ ତ?
ହୁଁ।
ମୋ ପୁଅର ମୋର ଗୋଟେ କଂସାର ଦେଇଦିଅ।
ଆରେ ଘରୁ ଏଠି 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 ଆସେ।
ଖାଇପାରିବୁନି।
ଘରୁ ପଠେଇଥିଲେ ଗୋଟେ ଆଚାରଟା, ଏଇଟା ଟିକେ ନେଇଯିବା ଏଇଠୁ, ରେଡି ଆଚାରଟା।
ମିକ୍ସଚର ପ୍ୟାକେଟଟା ନିଅ।
ଏଇଟା ଗୋଟେ, ଶୁଣ ଶୁଣ, ଏଇଟା ରଖ, ଏଇଥିରେ ରଖ ସବୁ, ଏଇଥିରେ ରଖିବା, ଏଇଥିରେ।
ଆରେ, ଦିଟା ଏକା ଆଚାର କି ଭାଇ?
ଏଇଥିରେ ସବୁ ବାହାର କର।
ମୁଁ ଜାଣିନି, ଦିଟା ଅଲଗା ଅଲଗା କ'ଣ ଥିବ ବୋଧେ। ଗୋଟେ ନେଇ ଆସ, ଗୋଟେ ଖୋଲିଦବ।
ବାବୁ, ଟିକେ ପୁଅ ଟିକେ ୱେଟ୍ କରିବା ନା, କରେଣ୍ଟ ଆସିଲା ନା ଖାଇ।
ନା ନା, ଲେଟ୍ ହେଲାଣି ନା, ସେ ଭାଇ ଯିବେ ଆମର ବିଶ୍ୱ।
ରହିଯାଉନି?
ନା ନା, ସିଏ ଯିବେ ବା କ'ଣ କଟକ ଆଣିବା ପାଇଁ।
ଯିବା, କଟକ ଯିବା ବା।
କାଇଁ?
ଯିବା, ଗୋଟେ କାମ ଅଛି, ଆସିବା। ସେଟା କାଟିଦବା, ସେଠି ଟୁ ଟୁ କରିଦବା।
ନା ନା ନା, ତମେ ଏଇଟା ଭଲ ଜିନିଷଟା କହିଛ, ଏଇଟା କାଟିବି କାହିଁକି? ପୁରା ଭାତଟା ରେଡି ବ୍ରୋ।
ଏଇ ତ ଦରକାର ଥିଲା ଆଉ ଏଇ ଦରକାର ଥିଲା। ଭାତ ଆଇଁଷ କରନି, କାଲି ପୁଣି।
ନମାଇ ଭାଇ ଅନ୍ଧାରରେ ପଖାଳ ମାଡ଼ ନା ନା।
ଭାତ ଆଇଁଷ କରିବନି?
ନା ନା, ଭାତ ଫାଷ୍ଟ ଆଗେ ବାହାର କରିଦବା, ତାପରେ ଦେଖିବା, କାହିଁକିନା ଅଧିକ ନା ଅଛି ନା।
ଶନିବାର ନା, ତୁ ପୁଣି ଖାଇଦବୁ।
ମତେ ଗୋଟେ ଲଙ୍କା ଦବ।
ହଁ, ନିଶ୍ଚିତ।
ହେଲା।
ପୁଅ ଖାଇପାରିବି ନା ଖୁଆଇଦେବି?
ତୁ ଖୁଆଇଦବୁ।
ବାସ୍, ବାସ୍।
ନା, ମୋ ପୁଅଟା।
କରେଣ୍ଟଟା ପଳେଇ ସବୁ ହଇରାଣ ହେଇଗଲେ ନା।
ହଁ, ନହେଲେ ଜରା ଖରାପ।
ଅନ୍ଧାରରେ ପଖାଳ ମାଡ଼।
ନା, ଏତେ ଚୁପ୍।
ରଡ ପୁଅ ଲାଗେ ନା, ଗୋଟେ ଜାତି ମାନେ ଫ୍ୟାମିଲି ଫ୍ରେଣ୍ଡଲି ଭିଡିଓଟା ହଉଛି।
ହଁ, ରେଡି।
ଦେଖେ, ଲୋକ, ବଡ ଲୋକ ବି ଦେଖିବେ।
ସବୁ ଦେଖିବେ।
ହଁ, ଖୁଆଖୁଇ ହେଇଯାଉ ଟିକେ। ହଁ, ଭାଇରେ।
ବଡ ଲୋକ ଦେଖୁଥିଲ।
ବର୍ତ୍ତମାନ ପାଇଁ ପୁରା ବଢା ହେଇଗଲା ସମସ୍ତଙ୍କର। ଇଏ ଦି ଜଣ ତ ଗୋଟେ ଇଏରେ ଖାଇବେ।
ବାସ୍ନାଟା ଭଲ
ଠିକ ଅଛି ନା?
ର ର, ତୁ ଇଏ ଲଙ୍କାଟା ଛେଚିଲୁ? ଲଙ୍କା ଖାଉ ତୁ? ରାଗ ଖାଉ?
ନା, ଖାଇନି।
ପୁରା ରେଡି।
ବାସ୍ନା ହବ ଗୋଟେ।
ପଖାଳ ଭାତ, ମିକ୍ସଚର, ଆଚାର, ପିଆଜ, ଏପଟେ ହେଲା ଭଜା ମାଛ, ଭଜା ମଶଲା ମାଛ, ପଖାଳ, ଦହି ଛୁଙ୍କ,
ତୁ ପୁଅ ନା ଶତ୍ରୁ? ତୁ ପୁଅ ନା ଶତ୍ରୁ ଆଗ କହିଲୁ?
ଦରକାର ଭାଇ।
ଲଙ୍କା ଟିକେ ପୁରା ଭଲସେ ଦଳିଦବା ନା।
ଭାଇ, କିଛି ଖାଇବା ଦରକାର ନଥିଲା।
ହଁ।
ଆମ୍ବ କଷି ଅଦା ଟିକେ ଦରକାର।
ଷ୍ଟାର୍ଟ କଲ।
ମେନ୍ ମନ ନାହିଁ, ଆଉ କଣ କରିବା? ନେକ୍ସଟ ଟାଇମ୍ କେତେବେଳେ ଗୋଟେ କରିବା ଆଉ। ରେଡି କର, ରେଡି। ଖାଅ ଖାଅ।
କରିଲୁ।
ହୁଁ। ରେଡି ନା? ପଖାଳଟା ରେଡି ଅଛି। ପଖାଳ ପୁଣି ଏବେ ଗରମ ହେଇକି ପଖାଳ କରାହେଇଛି ତାକୁ। ଜବର ନା? ମାଛ ଏଟା ମଶଲା ମାଛ, ମଶଲା ମାଛ ଟିକେ ଦେଖିଲ କେମିତି ହେଇଛି। ମାଛଟା କେମିତି ହେଇଛି ଟିକେ ଦେଖ ଭାଇ, ଟିକେ ଖାଇଲ ମାଛଟା ଟିକେ। ତମେ ତ କରିଛ ଆଉ ତମେ ତ ଖାଇ କହିବ ଆଉ। ରେଡି ନା?
ମାଲ।
ସିଏ ଏବେ କୋଉଠି ଅଛନ୍ତି?
ତ ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିବି, କେମିତି କଣ ଲାଗୁଛି କହିବି ଆଉ।
ପଳେଇଲେ କଣ? ତତେ ମୁଁ କହୁଛି ଆଗରୁ ଯା ଟିକେ ତୁ।
ଏଟା ହେଲା ପେଟି ପିସ୍ଟା, ପୁରା ବଢିଆ ସେ ପୁରା ସଫ୍ଟ ହେଇକି ସିଝି ଯାଇଛି ପୁରା ମାଛଟା।
ଜଣକୁ କହ ବାଇକ୍ ଆଣିକି ସେଇଠୁ ଆସିବେ।
ପୁରା ଜବର ନା? ପେଟି ପିସ୍ ଟିକେ ଆଚାର ଟିକେ ଲଗେଇଦବ, ତାପରେ ମିକ୍ସଚର ଟିକେ ଲଗେଇଦବ, ରେଡି ଖାଇବାଟା।
ନହେଲେ ତୁ ସେଇ ଥା, ମୁଁ ଖାଇକି ଯାଉଛି।
ଖାଅରେ, ଅନ୍ଧାରୁ ଅନ୍ଧାର ଖାଅ। ଏମିତିଆ ହୀନସ୍ତା, ଲାଇନ୍ ନାହିଁ, ଏତେ କାଙ୍ଗାଳି ଆମେ ସବୁ। ଭୋକ ପୁରା ନିଆଁ ଭଳିଆ କଲାଣି ନା ଭାଇ?
ଭାଇ, କୁହନି।
10:30 ହେଲାଣି, ଆମେ 9:30ରୁ ଅପେକ୍ଷା କରୁଛୁ।
ଅଣ୍ଡା ଚପ୍ ଖାଇଥିଲୁ?
ଅଣ୍ଡା ଚପ।
ମୋମୋ ଖାଇଥିଲୁ?
ଦିଟା ଲେଖା ଅଣ୍ଡା ଚପରେ ମୋ ପେଟ ପୁରିଗଲା।
ହଁ ହଁ।
ମୋମୋ ଗୋଟେ ପ୍ଲେଟ୍ ଆଣିଥିଲେ, ଦି ଜଣ ଖାଇଥିଲେ। ପେଟ ଦେଖୁଛୁ ନା ନାହିଁ କେଡ଼େ ବଡ଼? ସିଏ କୋଉ କଣ ଲାଗିଲା ଏମିତି।
ଗୋଟେ ସାଇଡ୍ ପାଇଯାଇଥିବ।
ପୁଣି ତାର ହଗିବ, ପୁଣି ଯିବ, ଖାଇସାରିଲା ପରେ ହଗିବ।
ଉପାୟ ନାହିଁ ରେ ଭାଇ।
ଖାଇସାରି ପୁଣି ଝାଡ଼ା ଯିବୁ।
ଆଉ ଫ୍ଲାସ୍ ତିନି ଜଣଙ୍କୁ ତିନିଟା ଧରିକି ଖାଉଛୁ ଆମେ ଆଉ।
ଚାରି ଜଣ ଚାରିଟା।
ହୁଁ, ମୋର ତ ଭିଡ଼ିଓ ଚାଲିଛି ଆଉ।
ତମେ ତ ରଙ୍ଗିନୀ ଆଉ।
ଟୋକା ଆମର କିଛି କହିବାର ନାହିଁ, ଦାବି ଚାଲିଛି। ଜାଣିପାରୁଥିବ ଏଇଠୁ କୋଉ ଭଳିଆ ଟେଷ୍ଟ ଆଉ ନା।
ଭୋକ ପୋଡ଼ା କିଛି କୁହା ନାହିଁ।
ରେଡି କିନ୍ତୁ ଏଇଠି ମସଲା ଦିଆ ଯୋଉ ଭଜା ହେଲା ଜାଣିଲୁ ସିପାହୀ, ସେଇ ପାଇଁ ରେଡି ହେଇଛି। ମସଲା ଗୋଳା ହେଇକି ଭଜା ହେଇଛି।
ମୁଁ କହୁଛି ମାଛ ଦି ପିସ୍ ସବୁ କାଲି ପାଇଁ।
ନା ହୋ, କାଲି ବା ଶନିବାରଟା।
ବଞ୍ଚିଲେ ତ ହବ।
ମୁଁ କହିବି।
ଆରେ ଭାଇ, ବଞ୍ଚିଲେ ତ ରହିବ।
ଆଉ କଣ ହବ?
ଅପେକ୍ଷା କର।
ଆଜିକି ନିଅଣ୍ଟ, କାଲି କଥା ଚିନ୍ତା କରୁଛୁ।
ଆଜି ସାଙ୍ଗେ ସାଙ୍ଗେ ଉଡେଇଦବା। ଜାଣିଲ ଭାଇ, ଅର୍ଘାସୁର ଆମର ଦିଟା ବଇଛନ୍ତି, ତାଙ୍କର ଆହୁରି ଭାତ ଲାଗିଲାଣି।
ସେକେଣ୍ଡ
ଭାତ ମତେ ଲାଗୁଛି ସରିଯିବ ବୋଧେ ଭାତ ନା?
ସେକେଣ୍ଡ ରାଉଣ୍ଡ ପକା, ଆবার ଥାର୍ଡ ରାଉଣ୍ଡ ପଡିବ।
ଭାତ ରହିବନି କାଲି ଯାକେ।
ହଁ ମ, ସରିଯିବ ଭାତ ନା?
ସରିଯିବ।
ରେଡି ଲାଗୁଛି କିନ୍ତୁ ନା।
ପୁଅକୁ ଖୁଆଇ ପିଆଇ ଆଉ ଟିକେ ଝଡ଼ିଗଲାଣି ନା, ମୋଟା କରି ଛାଡ଼ିବି।
ହଁ ବା, ରେଡି ଟୋକାଟା କିନ୍ତୁ ଟିକେ ନ ଫୁଲିଲେ କେମିତି ହବ? ଖାଇଲା ପିଇଲା ଘରର ପିଲାଟା ନା।
ଟିକେ ବୁଲେଇନି, ବାହାର ଯାଇ ବୁଲେଇନି, ଛିଡ଼ା ହେଇପଡ।
ବଡିଟା ଟିକେ ରିଲାକ୍ସ ହେଇଯିବ।
ଉଠ ଉଠ, ଟିକେ ବୁଲି ଆସ, ଉଠ ଉଠ, ବୁଲି ଆସ, ଉଠ।
ତୋ ଦେଖା, ତୋ ଦେଖା।
ନା, ଦରକାର ନାହିଁ ଭାତ।
ଉଠ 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 ଉଠ, ବୁଲି ଚାଲ।
ପେଣ୍ଟ ହୁକ ଖୋଲିଦେ।
ଆରେ ବ ବ, ଖା ଖା।
ନାଡ଼ା ନାଡ଼ା ଟିକେ ଏମିତି ହଲିଯା। ବ ବ। ଲୁଣ ପକେଇଛୁ?
ସଇଲା ଭାଇ, ଭାତ ଆଜି ଏଠି ସରିଯିବ ଭାଇ।
ଭାତ
ଲୁଣ ପକେଇଛୁ ନା ପକେଇନୁ?
ପଡିବ।
ଏ ଲୁଣ ପକା। ଚାକର ଘର ରଖିଛ, ଗୋଟେ ଲୁଣ ପକେଇ ପାରୁନି। ଚାକର କଣ ପକା, ତୁ କଣ ପକଉଛୁ?
ପକେଇ ହାଣ, ମାଛ ବି ବହୁତ ରହିଲାଣି।
ଚାକର ଦେଖା। ଲୁଣ ପକଉଛି। ଆଉ ଟିକେ ଆଉ ଟିକେ ଦିଅ, ଆଉ ଟିକେ।
ମାଲିକ ମାଲିକ।
ହେଇଯିବ ବେ, ତୁ ଆଣି ସେଇ ଲୁଣ ହେଇଯିବ।
ବୋକା ତ, ତମେ ଭାଗ ମାପ ଜାଣିନ।
ମାପ କିଛି ଜାଣିନି, ଅଢୁଆ ଅଢୁଆ ଟୋଟାଲ। ଅନ୍ଧାର କିଛି ଆଡେ ସାଡେ ପୁରଉଛୁ ତ।
କଣ କହିବି? ନେଗେଟିଭ ଆଡେ କଥା ନିଅନ୍ତୁ, ଆମର ଫ୍ୟାମିଲି ଫ୍ରେଣ୍ଡଲି ଚାଲିଛି। ମାଛ ଦି ପିସ୍ ଟିକେ ବଞ୍ଚିବ, ମୋ ପାଇଁ ରଖିଦେଇଥିବ ଆଉ।
ହଁ, ତ ବଞ୍ଚୁ ତ ରହ।
ମାଛ କଣ ଆଉ ବଞ୍ଚିବ? ତମେ ବା ବଇଛ।
ଆଜି ଖାଇବୁ, କାଲି ଖାଇବୁ ଆଉ।
ହଁ।
ସରିବ, ମାଛ ରହିବ।
ହଉ ହଉ ହଉ, ତମେ କହିବା ଆଗରୁ ମୁଁ ଟିକେ ରଖିଦି ଏଇଟା।
ଭାତ ଓ ଅଳ୍ପ ଅଛି, ତମେ ଦି ଜଣ ଟାଣିଦବ ନା।
ଏଇଟା ସାଧା ଅଛି ତ? ଏଇଟା ଭଲ ଅଛି ତ?
ଯଦି ସପତ ତୁ ତାକୁ ତ ଆଇଁଷ କଲୁ।
ନା ନା, ରଖିଲେ ଖାଇଦବା।
ତ କରିସାରିଲାଣି।
ମାଜିବୁ କାଲି ସକାଳୁ।
ଭାଇ, ତୁ ଟୋଟାଲି ମାଜିବ ମାଜିବ ସେଇଟା।
ଆଜି ପଛେ ମୁଁ ଏଇଟା ଥାଉ ମୋର କାଲି।
ନା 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 ନା, ଏକାଥର ଖାଇଦବା ତ ସରିଯିବ।
ନା ନା ନା, କାଲି ମୁଁ ଖାଇବି ମୋ ଭାଇ।
କାଲି ଆଉ କଣ? ଏବେ ଖାଇଦବା, ଏବେ ଖାଇଦବା ଆଉ।
ନେଇ ତୁ ଏକଲା ଖାଇବୁ।
କାଲି ଶନିବାର ନୁହଁ ଭାଇ?
ରବିବାର ପାଇଁ ରଖିଦେବେ, ସକାଳୁ ଖାଇବୁ।
ଆଜି କି ନାହିଁ ହଉନି।
ଏଇଟା ଅଣ୍ଡା ଦିଟା ଆଣିବା, ଅଣ୍ଡା ଦିଟା ଆଣିବା, କାଲି ତୋର ମୋର ଖାଇବା ହେଲା।
ମୁଁ ତ ଶନିବାର ଖାଏନି।
ଏଇ ତମେ ଜିମ୍ ମାର, କାଲି ଆମେ ଅଣ୍ଡା ଦିଟା ଆଣି।
ଆରେ ମୁଁ ଖାଇବିନି ରେ।
ରବିବାର ଗୋଟା ରେଡି ପ୍ରୋଗ୍ରାମ କରିବା ହେଲା, ରବିବାର ଗୋଟେ କରିବା ହେଲା।
ଠିକ ଅଛି ଭାଇ, ମୁଁ ରବିବାର ଦିନ କଥା ଟିକେ ସିଓର।
କାଲି ଗୋଟେ ଭାବିବା, ରବିବାର ଗୋଟେ କରିବା ଭଲଟା ଆଉ।
ଭାଇର ବା ଭାଉଜ ସାଙ୍ଗେ ଟ୍ରିପ୍ ଅଛି।
କାଲି ଅଛି ଟ୍ରିପ୍।
ଭାବୁଛି ଗୋଟେ କରିବି ବୋଲି।
ଏଇ ତ ଭାଉଜକୁ ନେଇକି ଯିବା ଆଉ ଗୋଟେ ଭିଡ଼ିଓଟା କରିଥାନ୍ତେ, ରଡ ଭିଡ଼ିଓ।
କେତେ ନମ୍ବର ଭାଉଜ ସାଙ୍ଗରେ? କେତେ ନମ୍ବର ବହୁତ ସରି ରଡ କଥା କନ କନ ହେଲା ଆଉ।
ଭଲ ନା, ଏ ଲାଇଫରେ ସବୁ ମଜାମସ୍ତି ରହିବା ଦରକାର ନା କଣ ବିଜୟ?
ନିଶ୍ଚୟ।
ମୋର କଣ ହବ?
ଜ୍ଞାନ ମାନ ନା ନିଶ୍ଚିତ ନିଶ୍ଚିତ ମାନେ କଣ? ଆମେ ତ କଷ୍ଟମର ଶଳା। ନିଶ୍ଚିତ ନିଶ୍ଚିତ ଏଇଟା କାଟିଦବ କାଟିଦବ ଜିନିଷ।
ବାବୁ, ସେ ଶଳା କହୁଛି।
ଶଳା କହୁଛି।
ଶଳା କହିଲୁ।
କହୁଛି ଆମ ଭିଡିଓରେ ଭଲଗାରିଟି ନାହିଁ।
ହଁ।
ବିପ୍ ଦବୁ।
ବି ଦେବା ପାଇଁ ପଡିବ।
ଟୁ ଟୁ ଟିକେ କରିଦବ।
ବିଜୁ କହିଲା ଭଳିଆ ଏମିତି ଯଦି ଫିଲ୍ମରେ ଯେମିତି ଟୁଁ କିନା ସେଇ ସଦା। ଏମିତି ଫିଲ୍ମରେ ଯେମିତି ଟୁଁ।
କାଲି ଦେଖୁ, ଭିଡ଼ିଓ ଦେଖିଲା ପରେ ବିଜୁ ପୁରା ପାଗଳା ହବ।
ବିଜୁ ନାହିଁ, ବଟ୍ ବିଜୁ ନାଁଟା ଏଠି ବେଶୀ ଉଠୁଛି।
ଆରେ ଆଜି ଆଜି ତାକୁ ସିପୁଇ ମାରିଲା।
ବିଜୁ ଥିଲେ ଏସବୁ ସରନ୍ତାନି।
ବିଜୁ କହିଲା, ମୁଁ ଏମିତି ଶୋଧିବି। ମୁଁ କହିଲି ଯେମିତି ଶୋଧ ସେମିତି ଟୁ ଟୁ ହେଇଯିବ।
ମୋର ତ ଖାଇବା ପିଇବା ସରିଲା, ଏମାନେ ବସିଗଲା ଖାଉଛନ୍ତି, ଖାଇ ପିଇ ଆଣ୍ଠେଇଲେଣି। ଆଉ ଜଣେ ତାର
କାଲି ଦେଖା ଦେଖି, ଆଜି କଥା କିଛି କୁହ ନା ଭାଇ। ହାତ ଫାତ ଏମିତି ପାଞ୍ଚ ଧୋଇଦେଲା, ମୁଁ ଶୋଇଲି।
ଟୋକା ହାତ ଫାତ ନ ଧୋଇ ଶୋଇଲାଣି। ସିଏ ତ ଭାଇ କଞ୍ଚେଇ ଖଞ୍ଚେଇ ଖାଇ ମାଛଟା ନଷ୍ଟ କଣ୍ଟା ଖାଇଦିଅ, ଜାଣିଲ ଭାଇ।
ମାଛ ଏତି ଖାଇଦେ।
କାଲି ଖାଇଦେ ମାଛ।
ତମେ ଗୋଟେ, ହଁ, ଗୋଟେ ଗୋଟେ ପିସ୍ କାହିଁକି ମାଡ଼?
ନା ନା ନା।
ସେ ଖଣ୍ଡେ ସେ ଖଣ୍ଡେ ଥାଉ ଥାଉ, ସେ ସିପୁଇ ଖାଇଦବ, ଖାଲି ସକାଳେ ଖାଇଦବ।
ନା ନା, ସେଇଟା
ଆଲୋ ବାପ।
ସିପୁଇ ଖାଲି ସକାଳେ ଖାଇଦବ।
ଏ ହଁ, ସିପୁ ଭାଇ ରଖିଦିଅ କାଲି, ସେ ଅଇଁଠା ଟିକେ ରଖିଦିଅ, ସେ ଖାଇଦବ କାଲି।
ନାଇଁ, ଗୋଟେ ଗୋଟେ ରଖ, ଗୋଟେ ପିସ୍ ତ ରହିଲାନି, ଗୋଟେ ତ ଖାଇଦବା ଆଉ।
ହଁ, ସିପୁ ଭାଇ ତମେ ଖାଇଦବ କାଲି ହେଲା। ସେ ଯୋଉ ପିସ୍ ଟା ରହିଲା ଯୋଉ ବଳକା ତମ ପାଇଁ ଅଛି, କାଲି ରଖିଦବ, ଖାଇଦବ ଆଉ।
ଭାଇ, କେବଳ ତୋର ପାଇଁ ରଖିଛି।
କାଲି ପ୍ୟାକ୍ କର, ଲଞ୍ଚ ଟାଇମରେ ନେଇକି ଯିବ ଦହି ପଖାଳ।
ବର୍ତ୍ତମାନ ଆମର ଏବେ ଖିଆପିଆ ସରିଲା ସବୁ, ଅନ୍ଧାର ଅନ୍ଧାର ଆମେ ଖାଇଦେଲୁ। କରେଣ୍ଟ ଏଯାଏ ବି ଆସିଲା ନାହିଁ, 11:30 ଟାଇମ୍ ହେଇଗଲାଣି ପାଖାପାଖି ହେଲା। ଟୋକା ଭାଇ, ଟୋକାର ପେଟ ଦେଖୁଛ, ପୁରା ରେଡି ହେଇକି ଅଛି।
କମେଇଲେ କଣ, ଯେତେ କମେଇଲେ କମିବ ନା।
ହଁ ବା। ଆଉ ଭାଇ କୁହ ତମେ ଫାଷ୍ଟ।
ଖାଇବା ଘର ପିଲା ସେ, ଖାଇବା ପିଇବା ଘର।
ଖାଇବା ପିଇବା ଗଲ ବହୁତ ହେଲା।
ରେଡି ଟୋକାଟା। ଆଉ ଖାଇବାଟା ଭାଇ ବନେଇଥିଲେ, ଜବର ହେଇଥିଲା। ସିଦ୍ଧାର୍ଥ ଭାଇ।
ଭାଇ ହୁଲି ଆମ ଘରର ରୋଷେଇଆ ହେଲା।
ରୋଷେଇଆ ଭାଇ।
ଆମେ ହଉଛୁ we are the guest. We both are the guest.
ଲାଗିଲା?
We are Yo yo.
କେମିତି ଲାଗିଲା?
ଜାରା ଖାରା ଭାଇ ଥିଲା, ଜାରା ଖାରା ପଖାଳ ଥିଲା।
ଖାଇବାଟା ରେଡି ନା?
ମାଛଟା।
ପୁଣି ମାଛଟା ଯୋଉ ମସଲା ଦିଆ ଭଜା ହେଇଥିଲା, ଆହୁରି ଜବର।
ମାଛଟା ବଢିଆ ଥିଲା ଭାଇ।
ଜବର ନା?
ମସଲା ମାଛ ଆଚାର।
ଥିଲା, ଆଚାର ଟିକେ ମସଲା ଥିଲା।
ଆଉ ତ କନ କନ ହଉଛି ଆଉ ଟୋକାଟା।
ଟାଇମ ବି ବହୁତ ହେଇଗଲାଣି।
ହଉ, ଏବେ ଆମେ ଯାଉଛୁ ଗାଁ ଯାତ୍ରା ଦେଖି। ରଖ।
ଏବେ ଯିବା ଆମେ ବୁଲିବା ପାଇଁ ଟିକେ ଯିବା ହେଲା।
ରଖ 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 ରଖ।
ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଜିର ଗୋଟେ ଛୋଟ ଭିଡ଼ିଓଟା ବହୁତ ଦିନ ପରେ ଆସିଲା, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଭୁଲିବନି ନା କଣ ଭାଇ? ହବ ନା ହବ ନା?
ହବ ଭାଇ।
Ready, ଏବେଠୁ ଆମେ ଟ୍ରାଏ କରିବା କଣ୍ଟିନ୍ୟୁ ଡେଲି କରିବା ପାଇଁ ନା କଣ?
ବିଜୟଲକ୍ଷ୍ମୀ ଛୋଟ ହାତୀ।
Bye.